କମେଣ୍ଟ ମରାକୁ ନେଇ ଆକ୍ରମଣ ଘଟଣାରେ 5 ଜଣ ଆହତ ହୋଇଛନ୍ତି। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ରାଇବଣିଆ ଓଲମାରାରେ ଘଟିଛି।
ମାଘିଆ ମେଳାରେ ଗୋଟେ ଏଇ ସେମାନେ ଉପରେ ଚଢ଼ିକି ଷ୍ଟେଜ୍ ଉପରକୁ ଡ୍ୟାନ୍ସ କରୁଥିଲେ। ସେମାନେ କହିଲା ବେଳକୁ ସେଠି ଗୋଟେ ଗଣ୍ଡଗୋଳ ହେଇଥିଲା। ତାର ସମାଧାନ ଥାନାରେ ଆଜି ବସିଥିଲା। ଥାନାରେ ବସିଲା ପରେ ସମାଧାନ ମଧ୍ୟ ହେଲା। ତାପରେ ସମାଧାନ ପରେ ଆମେ ଆସୁଥିଲୁ, ରାସ୍ତାରେ ସେମାନେ ଆମକୁ ଜବରଦସ୍ତ ପିଟିଲେ।
କେତେ ଜଣ ଥିଲେ?
ତାଙ୍କର 5 ଜଣ, 10 ଜଣ ଖଣ୍ଡେ।
10 ଜଣ। ଆପଣଙ୍କ କେତେ ଜଣ ଗୁରୁତର ହେଇଛନ୍ତି?
10 ଜଣ ଖଣ୍ଡେ ଥିଲେ, କିନ୍ତୁ ସେମାନଙ୍କ ଭିତରୁ ଆମକୁ ଧରାଧରି କରିଛନ୍ତି, 2 4 ଜଣ ମାରିଛନ୍ତି ବି, 4 5 ଜଣ।
ଆପଣଙ୍କ କେତେ ଜଣ ଆହତ ହେଇଛନ୍ତି?
ଆମ 6 ଜଣ ଆହତ ହେଇଛି।
ଆମର ଗାଁରେ ଗୋଟେ ମାଘି ମେଳା ବସେ, ତ ସେଇଠି କିଛି ମୁସଲିମ ଲୋକ ଯାଇକି ସେଠି ଗଣ୍ଡଗୋଳ କରିଥିଲେ। ଆମେ ତାକୁ ସମାଧାନ କରିଥିଲୁ। ତାପରେ ପୁଣି ସେମାନେ ଗୋଟେ ଏଫଆଇଆର୍ ଦେଲେ ଯେ ଏମାନେ ଆମକୁ ପିଟିଲେ। ଆମେ ଥାନାରେ ବସି ଗୋଟେ ସେଟାକୁ ସମାଧାନ କଲୁ। ଥାନାରେ ଯେତେବେଳେ ଆମେ ଘରକୁ ଯାଉଥିଲୁ, ତାଙ୍କ ଗାଁଟା ଆମ ଆଗରୁ ପଡ଼ୁଛି, ତ ତାଙ୍କ ଗାଁରେ ସେମାନେ ଆମକୁ 50 ଜଣ ଖଣ୍ଡେ ଘେରି ସେମାନେ ସେ ବାଡ଼ ଫାଡ଼ ଉପାଡ଼ି ମୋର ବୁଲେଟ୍ ଭାଙ୍ଗି ଦେଇଛନ୍ତି ଆଉ ମାରିକି ମୋର ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି ପୁରା।
ସୂଚନା ଅନୁସାରେ ଯୁବତୀଙ୍କୁ କମେଣ୍ଟ ମାରିଲେ, ଅଶ୍ଳୀଳ ଇଙ୍ଗିତ କଲେ ଆଉ ବିରୋଧ କରିବାରୁ ହେଲା ସାମ୍ପ୍ରଦାୟିକ ସଂଘର୍ଷ। ଆଉ ଏ ଘଟଣା ଓଲମାରାରେ ଗତ 11 ତାରିଖ ଦିନ ଘଟିଥିବା ବେଳେ ଯାତ୍ରା ଦେଖିବା ସମୟରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଯୁବକ ଯୁବତୀଙ୍କୁ କମେଣ୍ଟ ମାରିବା ସହିତ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଯେଉଁଥିପାଇଁ କମିଟି ମେମ୍ବର ବିରୋଧ କରିଥିଲେ। ଏନେଇ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଅଭିଯୋଗ ଅନୁଯାୟୀ ଆଜି ଥାନାରେ ଆପୋଷ ସମାଧାନ କରି ଫେରିବା ବେଳେ କମିଟିର କିଛି ମେମ୍ବର ଏବଂ ସରପଞ୍ଚ ସ୍ୱାମୀଙ୍କୁ ଉଲମାରା ବସ୍ତି ଛକ ନିକଟରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ ସଂଖ୍ୟାଲଘୁ ସମ୍ପ୍ରଦାୟର 50ରୁ ଅଧିକ ଲୋକେ। ଆଉ ଏହି ଆକ୍ରମଣରେ 5 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି ଏବଂ 3 ଜଣ ଅତି ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ରହିଥିବା ବେଳେ ରାଇବଣିଆ ପୋଲିସ ମୁତୟନ ହୋଇଥିବା ସୂଚନା ମିଳିଛି।
11 ତାରିଖ ଦିନର ଗୋଟେ ଗଣ୍ଡଗୋଳ ହେଇଥିଲା ମାକିଡ଼ିଆ ମାଘି ମେଳାରେ। ସେଇ ଗଣ୍ଡଗୋଳର ପରିପ୍ରେକ୍ଷୀରେ ଥାନା ବାବୁ ଆମକୁ ଡାକିଲେ ଯେ ତାଙ୍କର ଏଫଆଇଆର୍ ପଡ଼ିଛି, ଆସନ୍ତୁ ଗୋଟେ ବସି ସମାଧାନ କରିବା। ଥାନାରେ ଆମେ ସମସ୍ତ ଉଭୟ ବସ୍ତିର ଭଦ୍ରବ୍ୟକ୍ତି ଏବଂ ଆମର ମାକିଡ଼ିଆର ଭଦ୍ରବ୍ୟକ୍ତି ବସି ଗୋଟେ ଆଲୋଚନା ହେଲା ଏବଂ ଆମର ସେଠି ସମାଧାନ ହେଲା। ଏବଂ ଆଠ ଆମର 4-5 ଦିନ ଭିତରେ ଆମେ ବସି ଗୋଟେ ଶାନ୍ତି କମିଟି କରିବା, ସମସ୍ତେ ରାଜିନାମାରେ ଦସ୍ତଖତ କଲେ। ଦସ୍ତଖତ କରି ସାରିଲା ପରେ ଆମେ ଥାନାରୁ ବାହାରିକି ଆସୁଥିଲେ, ହଠାତ୍ 4-5ଟା ବସ୍ତିର ଗାଡ଼ି ସେ ରକ୍ତାକ୍ତ କରି ବାଡ଼ିଆ ପିଟା କଲେ। ଗୋରୁ ଛେଳି କେମିତି ମାରାଯାଏ ସେମିତି ପିଟିଲେ। ଆମେ ଜୀବନ ବିକଳରେ ଆମର ଅଲଗା ଯେଉଁ ସାଥୀମାନେ ଥିଲେ, ସେମାନେ ଥାନାକୁ ଫୋନ୍ କଲେ। ଥାନା ଗାଡ଼ି ଆସି ଆମକୁ ଉଦ୍ଧାର କରି ଆଜି ବର୍ତ୍ତମାନ ଆମେ ହସ୍ପିଟାଲରେ ପହଞ୍ଚିଛୁ।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।